ଷାଠେ ଷାଠେ ଫୁଟ ସରକାରୀ ରାସ୍ତାକେ ମାଡି ବସିଛନ୍ 60 ବରଷ ଧରିକରି, ଆଉ ତିଆରି କରିଛନ୍ ବଡ଼ ବଡ଼ ବିଲ୍ଡିଂ। ସରକାରୀ ଅଧିକାରୀମାନେ ମାପଚୁପ କରଲା ଉତାରୁ ଜଣା ପଡ଼ଲା ଇ ଘଟଣା। ବରଗଡ଼ ସହର ଦେଇକରି ପୁରୁଣା ଜାତୀୟ ରାଜପଥନୁ ହେଇଛେ ଇ ଜବରଦଖଲ। ବହୁତଟେ ବଡ଼ ବଡ଼ିଆ ଲୁକେ ପୁରୁଣା ଜାତୀୟ ରାଜପଥ ଉପରେ ଘର କରିକରି ମାଡ଼ି ବସିଛନ୍, ଯେନ୍ଟାକେ ନେଇକରି ପ୍ରଶାସନ ଆଡ଼ୁ ଲେଙ୍ଗୁ ମିଶ୍ର ଛକନୁ ଜିରା ନଏଦ୍ ତକ୍ ରାସ୍ତାର ଦୁହି ପାଖେ ମାପଚୁପ କରବାର୍ ସାଙ୍ଗେ 30 ଜଣକୁ ନୋଟିସ୍ କରିଛନ୍। 15 ଦିନ ଭିତରେ ଜବରଦଖଲକାରୀମାନେ ଜାଗା ଛାଡ଼ିଦେବା ଲାଗି ନୋଟିସ୍ନୁ କୁହାଯାଇଛି। ଅଲଗା ଆଡ଼େ ପ୍ରଶାସନ ଜବରଦଖଲ ହେଇଥିବାର ଇ 60 ଫୁଟ ଲେଖା ଭାଙ୍ଗି ପାରବା କେଁ ବୋଲିକରି ଲୋକଙ୍କର ଭିତରେ ଚର୍ଚ୍ଚା ହେଉଛି।